ଆଜି ପରବର୍ତ୍ତୀ ଖବରକୁ। ବିଜେପୁର ବିଧାନସଭା ଆସନରେ ଉପନିର୍ବାଚନ ଲାଗି ତାରିଖ ଘୋଷଣା ପରେ ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି କସରତ। କିଏ ପ୍ରାର୍ଥୀ ହେବ ସେ ନେଇ ଚର୍ଚ୍ଚା ଓ ଆଲୋଚନା ଜୋର ଧରିଥିବା ବେଳେ ଆସନ୍ତା 2 ଦିନ ଭିତରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ ବୋଲି କହିଛି ବିଜେଡି। ଏଥିସହ ଦଳର କଣ ରଣନୀତି ରହିବ ସେ ନେଇ ଆସନ୍ତାକାଲି ନବୀନ ନିବାସରେ ଦଳର ବୈଠକ ବସିବ। ତୃଣମୂଳରୁ ଆସୁଥିବା ରିପୋର୍ଟ ବିଜେଡି ସୁପ୍ରିମୋଙ୍କୁ ପ୍ରଦାନ କରାଯିବ, ତାପରେ ବିଜେପୁର ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି। ଏଥିସହ କୌଣସି ଦଳ ସହ ବୁଝାମଣା ନେଇ ହେଉଥିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। କୌଣସି ଦଳ ସହ ବୁଝାମଣା କି ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇର ପ୍ରଶ୍ନ ଉଠୁନାହିଁ। ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। କାଲି ବାଜିଥିଲା ବିଜେପୁର ପାଇଁ ବିଗୁଲ ଏବଂ ତାରିଖ ନେଇ ଘୋଷଣା କରାଯାଇଥିଲା ଏବଂ ବିଜେପୁର ବିଧାନସଭା ଆସନରେ ଉପନିର୍ବାଚନ ନେଇ ତାରିଖ ଘୋଷଣା ପରେ ନିର୍ବାଚନକୁ ନେଇକି ଆରମ୍ଭ ହୋଇଯାଇଛି ଏକ ପ୍ରକାରର କସରତ। ତିନି ପ୍ରମୁଖ ଦଳ ଭିତରେ କିଏ ପ୍ରାର୍ଥୀ ହେବ ସେ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ଆସନ୍ତା 2 ଦିନ ଭିତରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବା ନେଇ ବିଜେଡି କହିଛି। ଆଜି ପରବର୍ତ୍ତୀ ଖବରକୁ। ସରକାରଙ୍କର ବିଭିନ୍ନ ବିଭାଗର ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଥିବା ବିଜେଡି ନେତାମାନେ କୌଣସି ପାରିଶ୍ରମିକ ବା ପାରିତୋଷିକ ହେବେ ନାହିଁ, ନେବେ ନାହିଁ। ଏ ବାବଦରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ସେମାନଙ୍କୁ ଏହି ସୁଯୋଗ ଦେଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକର ନର୍ସ ନିହାରିକା ପାତ୍ର ହତ୍ୟା ପଛରେ ପ୍ରେମିକ। ବିବାହ କରିବାକୁ ମନା କରିବାରୁ ନିହାରିକାକୁ ତଣ୍ଟି ଚିପି ହତ୍ୟା କରିଥିଲା ପ୍ରେମିକ କିଶୋର ଅଞ୍ଚଳ ଓରଫ ରାଜା। ଜଗତସିଂହପୁର ଏସ୍ପି କହିଛନ୍ତି, ଏ ଜଘନ୍ୟ ହତ୍ୟାକାଣ୍ଡରେ ଏକୁଟିଆ ରାଜା ହିଁ ସମ୍ପୃକ୍ତ। କଟକ ଚାଉଳିଆଗଞ୍ଜରେ ରହୁଥିବା ସାଙ୍ଗର ଭଡ଼ା ଘରେ ନିହାରିକାଙ୍କର ତଣ୍ଟି ଚିପି ମାରିବା ପରେ ମୃତଦେହକୁ ବାଇକ୍ରେ ବୋହି ନେଇ ଘର ପାଖ ବିଲୁଆଖାଇ ନଈରେ ଫିଙ୍ଗି ଦେଇଥିଲା ରାଜା। ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଅଭିଯୁକ୍ତ ରାଜାକୁ ଆଳିପିଙ୍ଗଳ ଜେଲକୁ ପଠାଇ ଦିଆଯାଇଛି। ସେପଟେ ନିହାରିକା ଯେଉଁ ଘରୋଇ ହସ୍ପିଟାଲରେ କାମ କରୁଥିଲେ, ସେଠାକାର କର୍ମଚାରୀଙ୍କର କହିବା କଥା, ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଆସନ୍ତା ଡିସେମ୍ବର ମାସରେ ସେମାନଙ୍କର ବିବାହ ହେବା ଥିବାକୁ କୌଣସି ସନ୍ଦେହ ନଥିଲା ବୋଲି କହିଛନ୍ତି ସେମାନେ।
4:30ରୁ 5 ଭିତରେ ସେ ଝିଅଟି ଯାଇଛି ଆମର ଏଠୁ। CCTV ଫୁଟେଜରେ ଆମେ ଦେଖିଛୁ। ମୁଁ ରାତି 9ଟାରେ ଖବର ପାଇଲି। ରାତି 9:30 ପରେ ଆଞ୍ଚଲକୁ ଫୋନ୍ କରିଥିଲି। ସେ କହିଲା ମୁଁ ଛାଡ଼ି ଦେଇଛି, କଲ୍ୟାଣନଗର ସେ ଛକ ଉପରେ ଛାଡ଼ି ଦେଇଛି। ସେଦିନ ମୁଁ ନଥିଲି, ମୁଁ କହିସାରିଲିଣି 10 ଥର, ମୁଁ ଓଟିରେ ଥିଲି। ଯେହେତୁ ଉଭୟ ଘର ରାଜି, ଦୁଇ ଜଣ ଘର ରାଜି, ଏବେ ସେ ମୁଁ ବି ଜାଣିଥିଲି ତାଙ୍କର ରାଜି। ନିହାରିକା ମା ମୋତେ କହିଥିଲା ତାର ସହିତ ବାହାଘର ହେବ ଡିସେମ୍ବର ମାସରେ। ତାଙ୍କର ପ୍ରେମ ସମ୍ପର୍କ ସେଇଭଳି ଥିଲା, ବହୁତ ଷ୍ଟ୍ରଙ୍ଗ ପ୍ରେମ ସମ୍ପର୍କ ଥିଲା। ଦୁଇ ଜଣଙ୍କର ବାହାଘର ବି ହେବାର ଥିଲା। ଏଇଟା ସମସ୍ତେ ଜାଣିଛନ୍ତି, ତାଙ୍କ ଘରେ ବି ଜାଣିଛନ୍ତି। ଆଉ ଏହା ଭିତରେ ସନ୍ଦେହଜନକ କିଛି କଥା ହିଁ ନଥିଲା। ଆଉ ତାଙ୍କର କେବେ ସେମିତି କିଛି ସନ୍ଦେହଜନକ କଥା ହେଇଥିଲେ ତ ମୁଁ ଜଣା ପଡ଼ିଥାନ୍ତା। ଆମେ ଆମ କର୍ତ୍ତବ୍ୟ କରିବା, ପ୍ରଶାସନ ତାହାର ଯାହା ଇନକ୍ୱାରି କରି ବାହାର କରିବ ସେ।
ଗଜପତିରେ ସୀମା ବିବାଦକୁ ନେଇ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଶାନ୍ତି। ଏଥର କିନ୍ତୁ ସରକାରୀ ସ୍ତରରେ ନୁହେଁ, ବରଂ ଉଭୟ ରାଜ୍ୟର ସୀମାନ୍ତବର୍ତ୍ତୀ ଗାଁରେ ରହୁଥିବା ଲୋକଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଆନ୍ଧ୍ରର ସିଙ୍ଗିପୁର ଗାଁରେ ରହୁଥିବା କିଛି ଅଣ ଆଦିବାସୀ ଓଡ଼ିଶାର ଚମ୍ପାପୁରରେ ରହୁଥିବା ଆଦିବାସୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଚମ୍ପାପୁର ଗ୍ରାମବାସୀ ଗାରାବନ୍ଧ ଥାନାରେ ଏତଲା ଦେଇଥିବା ବେଳେ ସିଙ୍ଗିପୁର ଗ୍ରାମବାସୀ ଆନ୍ଧ୍ରର ମଞ୍ଜୁସା ଥାନାରେ ଏତଲା ଦେଇଛନ୍ତି। ଚମ୍ପାପୁର ଗ୍ରାମବାସୀ ସ୍ଥାନୀୟ ଅଞ୍ଚଳରେ କାଜୁ ଚାଷ କରୁଥିବା ବେଳେ ଏହାକୁ ବିରୋଧ କରିଥିଲେ ସିଙ୍ଗିପୁର ଗାଁର କିଛି ଅଣ ଆଦିବାସୀ। ଏପରିକି ସ୍ଥାନୀୟ ଅଞ୍ଚଳରେ କିଛି ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ 3 ମହିଳା ଆହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଗାରାବନ୍ଧ ଥାନା ଅଧିକାରୀ ଓ କଇଁପୁର ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ମାପଚୁପ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଏ ସମ୍ପର୍କରେ ପ୍ରଶାସନ ନିକଟରେ ଖବର ଅଛି, ଅତିଶୀଘ୍ର ଏହାର ସୀମା ନିର୍ଦ୍ଧାରଣ କରାଯିବ।
ସେମାନଙ୍କର କିଛି ଛାମୁଆ ନେତା ଗୁଣ୍ଡାଗିରି ଦ୍ୱାରା ସେ ପଥରକୁ, ଯେଉଁ ଡିମାର୍କେସନ ପଥର ମଧ୍ୟ ଏପରିକି ଉପାଡ଼ି ଫିଙ୍ଗି ଦେଇଛନ୍ତି। ସେଥିପାଇଁ ଆମେ ତୁରନ୍ତ ନିବେଦନ କରୁଛୁ ଏବଂ ଓଡ଼ିଶା ସରକାରକୁ ଡିମାଣ୍ଡ କରୁଛୁ, ତୁରନ୍ତ ଆ ଉପରେ ପଦକ୍ଷେପ ନିଅନ୍ତୁ। ଯଦି ଆ ଉପରେ କିଛି ପଦକ୍ଷେପ ନେବେ ନା, ତାହେଲେ ଆମେ ସବୁଦିନ ଆନ୍ଧ୍ର ଟର୍ଚରିଂ ରହିବୁ।
ଯେ ନିକଟତମ ଗାଁ ଯେଉଁ ସିଙ୍ଗୁପୁର ଲୋକ ଆସିକି ଏଠି ଆମର ଜାଗା ବୋଲିକି ଆମର ଲଗାଇଥିବା ଗଛଟାକୁ କଟାକଟି କରିକି ଆମର ଲୋକଙ୍କୁ ମରାପିଟା କରି ଠେଲା ଫେଲା କରି ଗାଡ଼ି ଖୋଲଜ କଲେ। ସରକାରୀ କର୍ମଚାରୀ ସବୁ ଆସି ଏସବୁ ଜାଗାଟାକୁ ଡିମାର୍କେସନ କଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛି ସାର୍।
ସେଇଟା ଆମର ରେଭିନ୍ୟୁ ଅଫିସିଆଲ RI ଯାଇକି ତାକୁ ଡିମାର୍କେସନ ମଧ୍ୟ କରିଛନ୍ତି। ଆଉ ସେଇଥିରେ ଏବେ ଆମେ କିଛି ପୋଷ୍ଟ ମଧ୍ୟ ଆମର ପୋତିଦେବୁ। ତାର ଏକ୍ସରସାଇଜ ମଧ୍ୟ ଆମର ମ୍ୟାପ୍ ବି ଆସିଯାଇଛି, ଆମେ ମଗେଇଥିଲୁ। ତ ଆଉ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ବି କଥାବାର୍ତ୍ତା କରି କେମିତି ଏଇଟା ଏମିକେବଲି ସଲ୍ଭ ହେଇପାରିବ, ଦୁଇ ପକ୍ଷକୁ କେମିତି ପାର୍ଟ କରିକି ତାଙ୍କୁ ବୁଝାଯାଇପାରିବ, ତା ଦିଗରେ ପଦକ୍ଷେପ ନିଆଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, କଣ ବର୍ତ୍ତମାନ ସୂଚନା ଆସୁଛି, ଅପଡେଟ୍ କଣ ଆସୁଛି ବର୍ତ୍ତମାନ?
ହଁ ସିଦ୍ଧା, ଗତ 13 ତାରିଖ ଦିନ ଆନ୍ଧ୍ରର ସିଙ୍ଗିପୁର ଏବଂ ଗଜପତିର ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଥିବା ଚମ୍ପାପୁର ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଲଢେଇ ହେଇଥିଲା ଜମିକୁ ନେଇ, ଯାହାକି ଗତକାଲି ଗାରବନ୍ଧା IIC ଘଟଣାସ୍ଥଳରେ ପହଞ୍ଚି ଜିରାଙ୍ଗ ଆର୍ଆଇଙ୍କୁ ଧରି ଯାହା ମ୍ୟାପ୍ ଅନୁସାରେ ଦେଖିଥିଲେ, ଯାହା ଓଡିଶାର ଜାଗାରେ ଯାଉଛି ସେଇଟା। ଆଜି ବର୍ତ୍ତମାନ ରାୟଗଡା ବ୍ଲକର ବିଡିଓ ଏବଂ ଆଡିସନାଲ ତହସିଲଦାର ଆଉ ଆର୍ଆଇ ସମସ୍ତେ ପହଞ୍ଚି ବର୍ତ୍ତମାନ ସେ ମପା ଚାଲୁଛି। ଯାହା ତଥ୍ୟ ଆସୁଛି, ଯାହା ଯୋଉ ଜାଗାରେ ଆନ୍ଧ୍ରପ୍ରଦେଶର କିଛି ଗ୍ରାମବାସୀ ମାନେ ଆସି ଜବରଦସ୍ତି ଜାହିର କରୁଥିଲେ, ସେ ଜାଗା ବର୍ତ୍ତମାନ ଓଡିଶାର ବୋଲି ଜଣା ପଡିଛି। ବର୍ତ୍ତମାନ ସୁଦ୍ଧା ମପାମପି ଚାଲିଛି। ପରବର୍ତ୍ତୀ ସମୟ ଜଣା ପଡିବ ଯେ କାହାର ଜାଗା, କାହାର କେତିକି ଜାଗା ରହୁଛି। ସେପଟେ ଆନ୍ଧ୍ରବାସୀ ମାନଙ୍କର, ସିଙ୍ଗିପୁର ଗ୍ରାମବାସୀ ମାନଙ୍କର ଦାବି ରହୁଛି ଯେ ଖାଲି ଓଡିଶାର ସରକାର ତରଫରୁ ଆସି ମପାମପି କଲେ ଏଇ ଜିନିଷର ସମାଧାନ ବାହାରିବ ନାହିଁ। ଆନ୍ଧ୍ରପ୍ରଦେଶର ମଧ୍ୟ ପ୍ରଶାସନ ଆସିବେ, ଆନ୍ଧ୍ରପ୍ରଦେଶର ମଧ୍ୟ ଆର୍ଆଇ ଆସିବେ, ଦୁଇ ଜଣ ମିଳିତ ରହି ମପାମପି କଲେ ଯାହାର କି ସମାଧାନର ବାଟ ଖୋଜିବ। ଏ ନେଇ ଦ୍ୱନ୍ଦ୍ୱରେ ରହିଛି ସିଧା।
କେବଳ ଓଡ଼ିଶାର ପ୍ରଶାସନ ନୁହେଁ, ଆନ୍ଧ୍ରର ପ୍ରଶାସନ ଆସି ମଧ୍ୟ ମାପଚୁପ କରିବା ପାଇଁ ବର୍ତ୍ତମାନ ଦାବି କରିଛନ୍ତି ଅନ୍ୟ ଗାଁର ଲୋକମାନେ। ବହୁତ ବହୁତ ଧନ୍ୟବାଦ। ବାସୁଦେବ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।